ଦେଖ, ସେ କ'ଣ କହୁଛି? ଉପପାଦ୍ୟ 9, ଦଶମ ଶ୍ରେଣୀ। କ'ଣ କହୁଛି ନା, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ତ ଫାଷ୍ଟ ଆମେ କ'ଣ କରିବା ନା, ଆଗ ବୃତ୍ତ କରିକି ଚିତ୍ର କରିଦେବା, ନାଇଁ କି? ଦେଖ କ'ଣ କହୁଛି ନା, ଗୋଟିଏ ବୃତ୍ତରେ, ବୃତ୍ତର ନାଁ ଆମେ କ'ଣ ନେଇଗଲେ? କେନ୍ଦ୍ରବିନ୍ଦୁ ଓ। ତାହେଲେ ଆମେ ଦତ୍ତରେ କ'ଣ ରହିଲା? ଦତ୍ତ ରହିଲା ଏସ୍ ବୃତ୍ତରେ କେନ୍ଦ୍ରବିନ୍ଦୁ ଓ, କି ନାଇଁ? ତାପରେ କ'ଣ ଦେଇଛି? ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ଦୁଇଟା ଜ୍ୟା ନେଇଯିବା, ଏ ବି ଆଉ ଗୋଟେ କ'ଣ ନେଲେ? C D. A B C D କ'ଣ ହେଲା ନା, ଦୁଇଟି ସର୍ବସମ ଜ୍ୟା ବୋଲେ ଏ ବି ସର୍ବସମ ସି ଡି, ଏ ବି ଯେତିକି ସି ଡି ସେତିକି, ନାଇଁ କି? ଆଉ କ'ଣ କହୁଛି? ଯାହା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ଅର୍ଥାତ ଏଇ କେନ୍ଦ୍ରରେ ଯୋଉ କୋଣ ଉତ୍ପନ୍ନ କରେ, ଦେଖିଲଣି ତ? କେନ୍ଦ୍ରଠାରେ ଗୋଟେ କୋଣ ଉତ୍ପନ୍ନ କରୁଛନ୍ତି, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ହେ କୋଣ ଦ୍ୱୟ କ'ଣ କହୁଛି? ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ ବୋଲି ଆମେ ପ୍ରମାଣ କରିବା। ତାହେଲେ ପ୍ରମାଣ କ'ଣ ରହିଲା? ପ୍ରାମାଣ୍ୟରେ ରହିଲା କ'ଣ ନା ଏ ଓ ବି, ଏ ଓ ବି କୋଣ ସର୍ବସମ ସି ଓ ଡି କୋଣ, ବୁଝିଲା? ତ ଏଠି ତ ଆମକୁ ଆଉ ଅଙ୍କନ କରିବାକୁ ପଡ଼ିବନି, କାହିଁକି ନା ଯୋଉଟା ତ୍ରିଭୁଜ ଅଲରେଡି ହେଇଯାଇଛି। ଆମେ ଆଗରୁ କହୁଥିଲେ ଯଦି ତ୍ରିଭୁଜ ନ ହେଇଥିବ ତାକୁ ଆମେ କଣ କରିବା? ତ୍ରିଭୁଜ ବନେଇବା। କିନ୍ତୁ ବର୍ତ୍ତମାନ ଏଠି ତ୍ରିଭୁଜ କରିବାକୁ ପଡ଼ିବ ନାହିଁ ବା ଆବଶ୍ୟକ ନାହିଁ। ତାହେଲେ ଆମେ କଣ ଲେଖିବା? ସିଧା ପ୍ରମାଣ କରିବା, ନାଇଁ କି? ପ୍ରମାଣରେ ଆମେ କଣ କରିବା? ଦେଖ କ'ଣ କହୁଛି ପ୍ରମାଣରେ, କୋଉ କୋଉ ତ୍ରିଭୁଜ ନା ଏ ଓ ବି ତ୍ରିଭୁଜ ଓ ତ୍ରିଭୁଜ ସି ଓ ଡି ମଧ୍ୟରେ ହେଲା। ତାପରେ ଆମେ କଣ କରିବା? କୁଟିଳ ବନ୍ଧନୀ ଦେବା। ତିନିଟା ଜିନିଷ ଆମେ ତାକୁ ସମାନ କରିବାକୁ ପଡ଼ିବ। ଦେଖ, ଏ ଓ ବାହୁ ଆଉ କ'ଣ ସି ଓ ସମାନ କି ନାହିଁ? କଣ ପାଇଁ ନା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ପୁଣି ବି ଓ ଆଉ ଡି ଓ ସମାନ କି ନାହିଁ? କାହିଁକି ନା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ କି ନାହିଁ? ଲେଖିଦିଅ, ଏ ଓ ସମାନ ସି ଓ, ଆଉ ଗୋଟେ ହଉଛି ବି ଓ ସମାନ ଡି ଓ। କାହିଁକି ସମାନ ହେଲା ଏ ଦିଟା ନା ଏକ ବୃତ୍ତର ବ୍ୟାସାର୍ଦ୍ଧ ହେଲା। ଆଉ କଣ ନା ଏ ବି ବାଇ ଏ ବି ଆଉ ସି ଡି ଅଲରେଡି ଦତ୍ତରେ ଦେଇଛି। ଏ ବି ସର୍ବସମ ସି ଡି ଦେଇଛି ଅଲରେଡି ଦତ୍ତରେ କି ନାହିଁ? ତ ଏ ବି ସମାନ ସି ଡି ହେଲା। ବର୍ତ୍ତମାନ ସମାନ ହେଇଗଲା କି ନାହିଁ? ତିନିଟା ଜିନିଷ ସମାନ ହେଲେ ଆମେ ତ୍ରିଭୁଜକୁ ସର୍ବସମ କରିପାରିବା। ତା ଅର୍ଥ ସେ କହୁଛି ତ୍ରିଭୁଜ ଏ ଓ ବି ସର୍ବସମ ତ୍ରିଭୁଜ ସି ଓ ଡି। କୋଉ ଅନୁସାରେ ହେଲା ନା ବାହୁ ବାହୁ ବାହୁ, ତା ଅର୍ଥ ବା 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 ହେଲା। ଯଦି ସର୍ବସମ ହେଇଗଲା ତାକୁ ଆମେ କଣ କରିବା? ବର୍ତ୍ତମାନ ଏଇ କୋଣ ଏଇ କୋଣ ସମାନ ହେଇପାରିବ କି ନାହିଁ? ଏ ଓ ବି କୋଣ ସର୍ବସମ ସି ଓ ଡି କୋଣ ହେଲା, ପ୍ରମାଣିତ। ବୁଝିପାରିଲ କି ନାହିଁ?